ଓଡ଼ିଶାରେ 24 ଘଣ୍ଟାରେ ସର୍ବାଧିକ 2924 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଆଜି ଚିହ୍ନଟ 2924 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 1109 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60,000 ଟପିଛି। ସେପଟେ ଦେଶରେ ବି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ 63,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26 ଲକ୍ଷ ନିକଟତର ହୋଇଛି।
11 ଅଗଷ୍ଟରେ 1341 ପଜିଟିଭ, 12 ଅଗଷ୍ଟରେ 1876, 13ରେ 1981, 14ରେ 1977, 15 ଅଗଷ୍ଟରେ 2496, ଆଉ ଗତ 24 ଘଣ୍ଟା ମଧ୍ୟରେ 2924 ପଜିଟିଭ ଚିହ୍ନଟ। ଦିନକୁ ଦିନ ଏଭଳି ରାଜ୍ୟରେ ଦୈନିକ ନୂଆ ରେକର୍ଡ କରିଚାଲିଛି କରୋନା। ଆଜି ଚିହ୍ନଟ 2924 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 1815 ଜଣ କ୍ୱାରେଣ୍ଟାଇନ୍ରୁ ଓ 1109 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60,000 ଟପିଛି। ଗଞ୍ଜାମକୁ ପଛରେ ପକାଇ ଖୋର୍ଦ୍ଧା ଜିଲ୍ଲାରେ ଅଧିକରୁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଆଜି 488 ଜଣ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଭୁବନେଶ୍ୱରରୁ ଅଛନ୍ତି 170 ଜଣ। ଗଞ୍ଜାମ ଜିଲ୍ଲାରେ 318, ଯାଜପୁରରେ 200, କଟକରେ 189, ସୁନ୍ଦରଗଡ଼ରେ 161, ପୁରୀରେ 144 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଉ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 343ରେ ପହଞ୍ଚିଛି।
769 ମଧ୍ୟରୁ ବର୍ତ୍ତମାନ 561 ଆମର ହୋମ୍ ଆଇସୋଲେସନରେ ଅଛନ୍ତି। ତାମାନେ ଆମର ଯଦିଓ 1430 ଯଦି ଆମର ମଧ୍ୟ ବେଡ୍ କାପାସିଟି ପ୍ରତ୍ୟେକ CCC କୁହନ୍ତୁ, DCSCରେ କୁହନ୍ତୁ ଅଛି, କିନ୍ତୁ ହସ୍ପିଟାଲରେ ଲୋଡ୍ ଟିକେ କମିଛି। କାହିଁକିନା କାଲି ମଧ୍ୟ ଯେଉଁ 93 ଆମର ରିକଭରି ହେଇଛନ୍ତି, ସମସ୍ତେ ହୋମ୍ ଆଇସୋଲେସନରୁ ରିକଭରି ହେଇଛନ୍ତି। ତେଣୁ ହୋମ୍ ଆଇସୋଲେସନଟାକୁ ଆପଣମାନେ ଟିକେ ଆପଣାନ୍ତୁ, ଘରେ ସତର୍କ ରହି ରୁହନ୍ତୁ।
ଓଡ଼ିଶାରେ ଗୋଟିଏ ଦିନରେ ସର୍ବାଧିକ 52,795 କରୋନା ଟେଷ୍ଟ କରାଯାଇଛି। ଅଗଷ୍ଟ 20 ସୁଦ୍ଧା ରାଜ୍ୟରେ 50,000ରୁ ଅଧିକ ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଟେଷ୍ଟ ମଧ୍ୟରେ 10,240 RTPCR test, 42,414 antigen ଏବଂ 141 ଟ୍ରୁଏନାଟ୍ ଟେଷ୍ଟ କରାଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱର ଆର୍ଏମ୍ଆର୍ସିରେ 1897, ଆଇଏଲ୍ଏସ୍ରେ 1390, କଟକ ଏସ୍ସିବିରେ 2460 ଟେଷ୍ଟ କରାଯାଇଛି।
ଟେଷ୍ଟିଂଟା ଆମେ MSUs mobile sampling ୟୁନିଟ୍ସଠୁ ବଢ଼ାଇ ପାରିଛୁ। ଅଲଗା ଅଲଗା ଜାଗାରେ କ୍ୟାମ୍ପ କଲେକ୍ସନ୍ କରିକି କ୍ୟାମ୍ପ ୱାଇଜ୍ ଆମେ ମୋବାଇଲ ସାମ୍ପଲିଂ ୟୁନିଟ୍ ପଠାଇକି କଲେକ୍ସନ୍ କରିପାରିଛୁ। ପ୍ରାୟୋରିଟି ଦିଆହେଇଛି ସେଇ ଜାଗାରେ ଯେଉଁଠି ଡେନ୍ସ ପପୁଲେସନ୍ ଅଛି, ସ୍ଲମ୍ ଏରିଆ ବା ଯେଉଁଠି ସାହି ବସ୍ତି ଏରିଆ ଅଛି, ସେଇଠି ଆମେ ଟେଷ୍ଟିଂଟା ବେଶୀ କରୁଛୁ। ସବୁ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ସେମାନେ ଆକ୍ଟିଭ ସର୍ଭେଲେନ୍ସ କଣ୍ଟିନ୍ୟୁଅସଲି କରୁଛନ୍ତି, ସୋ that ଆମେ ଫିଭର କ୍ଲଷ୍ଟର, ମାନେ ଗୋଟେ ଜାଗାରେ ଯଦି କାହାକୁ ତିନି ଚାରିଟା ଘରକୁ ଥଣ୍ଡା କାଶ ଜ୍ୱର ହେଇଛି, ସେମିତି ଫିଭର କ୍ଲଷ୍ଟର ଆଇଡେଣ୍ଟିଫାଇ କରାଯାଉଛି ଆଉ ସେଇଠି ସ୍ପେସିଫିକାଲି ଟେଷ୍ଟିଂ କରାଯାଉଛି।
ସେପଟେ ଦେଶରେ ଦିନକରେ ସର୍ବାଧିକ 63,489 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,94,000 ପାର କରିଛି। ଦେଶରେ 50,122 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 5,84,754 ଆକ୍ରାନ୍ତ ହୋଇଥିବା ବେଳେ 19,749 ଜଣଙ୍କର ମୃତ୍ୟୁ ହେଲାଣି। ଏହା ତଳକୁ ତାମିଲନାଡୁରେ 3,31,105 ଆକ୍ରାନ୍ତ ହୋଇଥିବା ବେଳେ ଏଠାରେ 5,641 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ ଆସିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ କରି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। Bureau report, News 7।